Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ପରୀକ୍ଷାକୁ ନେଇ କରୋନା ମାଡ଼, ଏହି ଉପରେ ଆମେ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ଦେବାକୁ ଚାହୁଁଛୁ। କାଲି ସନ୍ଧ୍ୟାରେ ଆମେ ଡିସ୍କସନ୍ କରିଥିଲେ, ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ଅଛି। କେଉଁ ବୋର୍ଡ଼ର ନା CBSE ବୋର୍ଡ଼ର। ତ ଷ୍ଟୁଡେଣ୍ଟ, କେମିତି କ'ଣ ସେମାନଙ୍କର ମାର୍କ ମିଳିବ, ସେଇ ସବୁ ଉପରେ ମଧ୍ୟ ଇନଫର୍ମେସନ୍ ଅଛି। ବୋର୍ଡ଼ ନିର୍ଦ୍ଧାରିତ ମାନଦଣ୍ଡରେ ଦଶମ ପିଲାଙ୍କୁ ମିଳିବ ମାର୍କ। ଜୁନ୍ 1ରେ ସେମାନଙ୍କର କାହାର ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପରୀକ୍ଷାର ନିଷ୍ପତ୍ତି ନିଆଯିବ। ଜୁନ୍ 1ର ନିଷ୍ପତ୍ତି ନିଆଯିବ, ପରେ ପରୀକ୍ଷା ହେବ। କିନ୍ତୁ ଓଡ଼ିଶା ସରକାରଙ୍କ ଉପରେ ଟିକେ ନଜର ରହିଛି ଷ୍ଟୁଡେଣ୍ଟ, କ'ଣ ରହିବ ଆଜି ସନ୍ଧ୍ୟାରେ ସବୁକିଛି ଇନଫର୍ମେସନ୍ କ୍ଲିୟର ହେବ। ଆଜି ସନ୍ଧ୍ୟାରେ ହିଁ ସବୁ ନିଷ୍ପତ୍ତି ନିଆଯିବ କି ଦଶମ ଶ୍ରେଣୀ ପରୀକ୍ଷା ହେବ ନା ଘୁଞ୍ଚି ଦିଆଯିବ ନା ଟୋଟାଲ୍ କ୍ୟାନସେଲ୍ କରିଦିଆଯିବ ଏବଂ ଦ୍ୱାଦଶ ଶ୍ରେଣୀ ମଧ୍ୟ ସେଇଭଳି ଭାବରେ ନିଷ୍ପତ୍ତି ନିଆଯିବ। ତ କିଛି ଇନଫର୍ମେସନ୍କୁ କ୍ଲିୟରଲି ପଢ଼ିବା। CBSE ଦଶମ ଶ୍ରେଣୀ, ଓକେ, ଟିକେ ଜୁମ୍ କରିଦେବା ଭିଡ଼ିଓକୁ, ଇନଫର୍ମେସନ୍କୁ ଟିକେ। CBSE ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିବା ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର କେନ୍ଦ୍ରୀଭୂତ ହୋଇଛି। ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଭାଗ୍ୟ କ'ଣ ହେବ, ପରୀକ୍ଷା କରାଯିବ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଗତ ବର୍ଷେ ହେଲା କରୋନା କାଳରେ CBSE ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାକୁ ଅନୁସରଣ କରିଛନ୍ତି। ବୁଝିପାରୁଛନ୍ତି ତ ଷ୍ଟୁଡେଣ୍ଟ? ଏଇଠି ହିଁ ଆପଣମାନଙ୍କର ସବୁ ଇନଫର୍ମେସନ୍ ଅଛି। ଯାହା CBSE board ନିଷ୍ପତ୍ତି ନେଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ଅନୁକରଣ କରିଛନ୍ତି ଆମ ରାଜ୍ୟ ସରକାର। ତ ଏଥିରେ ଦ୍ୱନ୍ଦ୍ୱ ନାହିଁ। ଫିର୍ ବି ଆମେ ସେଇ ଇନଫର୍ମେସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଓକେ, ଦେନ୍ କ'ଣ କୁହାଯାଇଛି? ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାର ଦଶମ ପରୀକ୍ଷା ବାତିଲ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିବାର ସମ୍ଭାବନା ଅଧିକ ମାତ୍ରାରେ ସୃଷ୍ଟି ହୋଇଛି। ଏ ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଥିବା ସୂଚନା ମିଳିଛି। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ନିଷ୍ପତ୍ତିକୁ ଜଲ୍ଦି ନିଆଯିବାର ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଏହାକୁ କ୍ଲାରିଫିକେସନ୍ କରିଦିଆଯିବ। ତ ଓଡ଼ିଶା ସରକାର ଏବଂ କ'ଣ ଗଣଶିକ୍ଷା ମନ୍ତ୍ରୀ ଆଜି ସନ୍ଧ୍ୟା 5ଟା ସମୟରେ ଏହି ଉପରେ ଇନଫର୍ମେସନ୍ ଆଣିବେ। ତ ସମସ୍ତେ ରେଡ଼ି ରହିଥାନ୍ତୁ ଷ୍ଟୁଡେଣ୍ଟ। ଏହି ଉପରେ ମଧ୍ୟ ଆଗକୁ ଆହୁରି କିଛି ଇନଫର୍ମେସନ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତ ସେ ପର୍ଯ୍ୟନ୍ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ ପ୍ରେସ୍ କରିବା ସହିତ ଅଲ୍ ବଟନରେ କ୍ଲିକ୍ କରିନେଇଥାନ୍ତୁ। ଅର୍ଥାତ୍ ମେସେଜ୍ ଆମେ ଯାହା ବି ଇନଫର୍ମେସନ୍ ପଠାଇବୁ, ତ ଡାଇରେକ୍ଟଲି ଆପଣଙ୍କ ମୋବାଇଲର ଡିସପ୍ଲେ ଉପରେ ରହିବ, ତ ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବନି। ଆଶା କରୁଛି ଏହି ଇନଫର୍ମେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ବଟ୍ ଆପଣ କ'ଣ ମତାମତ ଦେବାକୁ ଚାହାନ୍ତି ଷ୍ଟୁଡେଣ୍ଟ? ବହୁତ ମାତ୍ରାରେ ଭଳିକି ଭଳି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଟିକେ ପଢ଼ାପଢ଼ି କରିଛନ୍ତି, ସେମାନେ ଚାହାନ୍ତି ଏକ୍ଜାମ୍ ହେଉ ଏବଂ ସେଇ ମାର୍କକୁ ନେଇକି ସେମାନେ ତାଙ୍କ ଫ୍ୟୁଚର୍ ଗଢ଼ିବାକୁ ଚାହାନ୍ତି। ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ପ୍ରପରଲି ପଢ଼ିନାହାନ୍ତି, ବଟ୍ ସେମାନେ କିଛି ଟାଇମ୍ ମାଗୁଛନ୍ତି କି ଏକ୍ଜାମ୍ ହେଉ, ବଟ୍ କିଛି ବିଳମ୍ବରେ ହେଉ। ଆଉ କିଛି କ୍ଷଣର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଟୋଟାଲି ଏକ୍ଜାମ୍ ହଉ ବୋଲି ଚାହାନ୍ତି ନାହିଁ। ତ ଆପଣମାନେ କ'ଣ ଚାହୁଁଛନ୍ତି? ଏକ୍ଜାମ୍ ହେଉ କିମ୍ବା ନ ହେଉ, କିମ୍ବା ଅନଲାଇନ୍ରେ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଏକ୍ଜାମ୍କୁ ଘୁଞ୍ଚେଇ ଦିଆଯାଉ? ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ଆଜିର ସନ୍ଧ୍ୟା ଆପଣଙ୍କ ସପକ୍ଷରେ ଯାଉ। ରହୁଛି, ବହୁତ ବହୁତ ଧନ୍ୟବାଦ। Thank you so much.